अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଉଜ, ଆଜିକାଲି ନା ଭାଇର ମୁଣ୍ଡଟା ପୁରାପୁରି ଖରାପ ହେଇଗଲାଣି।
କ'ଣ ପାଇଁ? ପୁଣି କ'ଣ କଲେ?
ସେ ଫୋନରେ କାହା ସହିତ ଗୋଟେ କଥା ହଉଥିଲା ତମ ଦେହ ବିଷୟରେ।
କ'ଣ? ମୋ ଦେହ ବିଷୟରେ? ଏବେ କ'ଣ ପାଇଁ?
ହଁ ଭାଉଜ, ଖାଲି ସେତିକି ନୁହଁ, ସେ ବହୁତ ଜୋର ଚିଡ଼ଚିଡ଼ ବି ହଉଥିଲା। ତାକୁ ମୁଁ ଖାଲି ପଚାରିଲି କି ଭାଉଜଙ୍କର କ'ଣ ହେଇଛି, ଆଉ ସେ ମୋ ଉପରେ ଚିଲେଇବା ଆରମ୍ଭ କରିଦେଲା।
ଆଉ କିଛି କହିଲେ?
ହଁ ଭାଉଜ, କହିଛି। ସେ କହିଛି ତମେ ଟିକେ ଶୀଘ୍ର ରୁମକୁ ଖାଇବାକୁ ନେଇକି ଯାଅ, ଆଉ ହଁ, ଟିକେ ଅଧିକ ଖାଇବା ନେଇକି ଯିବ।
କିନ୍ତୁ ସିଏ ତ ସବୁବେଳେ ଡାଇନିଂରେ ଖାଆନ୍ତି, ଆଜି ହଠାତ୍ ରୁମ୍?
ସେଇଟା ମୁଁ କେମିତି ଜାଣିବି ଭାଉଜ? ସେଇ କଥା ପଚାରିଲି ବୋଲିକା ତ ଭାଇ ମୋ ଉପରେ କେତେ ଜୋର ଚିଲେଇଲା। ତମେ ଗୋଟେ କାମ କର, ତମେ ତା ପାଇଁ ରୁମକୁ ଖାଇବାକୁ ନେଇକି ଯାଅ, ତାକୁ ସେଇଠି ପଚାରିଦବ। ମୁଁ ଆସୁଛି।
ଜଗା ଭାଇ, ଯୋଉ କଥାକୁ ମୁଁ ଏତେ ଦିନ ଯାଏଁ ଲୁଚେଇକି ରଖିଥିଲି ସେ କଥା ଆଉ ଧରା ପଡ଼ିଯିବନି ତ? ସତରେ ଏ ମଧୁ ଭରଦ୍ୱାଜ ଭାଗ୍ୟରେ ଆଜି ବହୁତ ଦୁଃଖ ଲେଖା ହେଇଛି। ନା ନା, ତାଙ୍କ ପାଇଁ ଖାଇବା ନେଇଯାଏ।
ଆରେ ମଧୁ, ତମେ ଆସିଗଲ, ସାଙ୍ଗରେ ଖାଇବା ବି ଧରିକି ଆସିଛ। ମୁଁ ଶ୍ରୁତି କହିଥିଲି ତମକୁ କହିବା ପାଇଁ।
ହଁ, ଖାଇବା ତ ନେଇ ଆସିଛି, କିନ୍ତୁ ତମେ ତ କେବେ ରୁମ୍ରେ ଖାଅନି, ସବୁବେଳେ ଡାଇନିଂରେ ଖାଅ। ଆଜି ହଠାତ୍ ରୁମ୍ରେ କ'ଣ ପାଇଁ ଖାଇବ? ଛାଡ଼ ସେସବୁ କଥା, ଖାଇବା ଖାଇଦିଅ, ଗରମ ଗରମ ଅଛି, ନହେଲେ ଥଣ୍ଡା ହେଇଯିବ।
ମଧୁ, ଆଜି ମୁଁ ଏକୁଟିଆ ଖାଇବା ଖାଇବିନି, ତମେ ବି ମୋ ସାଙ୍ଗରେ ଖାଇବ।
ନା ନା, ତମେ ଖାଅ ନା, ମୁଁ ମା ବଡ଼ ବାବା ସମସ୍ତଙ୍କ ସାଙ୍ଗରେ ମିଶିକି ଖାଇବି, ତମେ ଖାଅ।
ଓ ଫୋ ମଧୁ, ଆଜି ଗୋଟେ ଦିନ ମୋ କଥା ମାନିଗଲେ ତାହେଲେ କ'ଣ ମହାଭାରତ ହେଇଯିବ କି? ଚାଲ ସେଇଠି ବସ, ଖାଇବ, ଚାଲ ଚାଲ ଚାଲ, ଏଇଠି ବସ, ଏଇଠି ବସ, ଆରାମସେ ବସ, ବସ,
କି ଅଜବ କଥା କହୁଛ ତମେ। ମୁଁ କହୁଛି ନା ମୁଁ ସମସ୍ତଙ୍କ ସାଙ୍ଗରେ ମିଶିକି ଖାଇବି। ଆଉ ତା ଛଡ଼ା ଖାଇବାଟା ଗରମ ଅଛି, ମୁଁ ଜଷ୍ଟ ଗରମ କରିକି ଆଣିଲି, ତମେ ଖାଅ।
କିଛି ବି ଅସୁବିଧା ନାହିଁ, ମୁଁ ତମକୁ ଥଣ୍ଡା କରି ଖୁଆଇଦେବି। ଓକେ? ଶୁଣ ମଧୁ, ତମେ ଖାଅ, ମୁଁ ବି ଖାଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଭାବୁଥିଲି ମିସେସ୍ ଭରଦ୍ୱାଜ ମୋତେ ଖୁଆଇ ଦେବା ପାଇଁ ସଙ୍କୋଚ କରୁଛନ୍ତି, ସେଇଥିପାଇଁ ମୁଁ ଏସବୁ କଲି।
ଜଗା ଭାଇ, ଏମିତି ମୁହୂର୍ତ୍ତଟେ ତୋର ଏ ମଧୁ ଜୀବନରେ ଆଗରୁ କେବେ ବି ଆସିନଥିଲା। ମୁଁ ଏନ୍ଜୟ କରିଥାନ୍ତି, କିନ୍ତୁ ମୋ ଅବସ୍ଥା ତ ଦେଖ, ଏ ବ୍ରତ ପାଇଁ ସବୁ ଗୋଳମାଳ ହେଇଯାଉଛି। କିନ୍ତୁ ମାନସଙ୍କ ମୁହଁରେ ଏ ଖୁସିକୁ ମୁଁ କେମିତି ଅଣଦେଖା କରିଦେବି? କ'ଣ କରିବି ମୁଁ ଏବେ?
କ'ଣ ହେଲା? ନିଅ, ଆଉ ଟିକେ ଖାଇଦିଅ, ନିଅ।
ମାନସ, ମୁଁ ଖାଇବିନି।
ମୋ ପେଟ ଫୁଲ ହେଇଗଲାଣି, ତମେ ଆରାମସେ ବସିକି ଖାଅ, ମୁଁ ହାତ ଧୋଇକି ଆସୁଛି।
ପେଟ ପୁରିଗଲା? ହଉ ଠିକ୍ ଅଛି, ମୁଁ ସବୁ ଖାଇଦେଉଛି। ମଧୁଙ୍କ ଦେହଟା ଯେମିତି ଜଲ୍ଦି ଠିକ୍ ହେଇଯାଉ।
ଜଗା ଭାଇ, ଯୋଉ ଚାଲାକି ମୁଁ କରୁଛି ସେଇଥିରେ ଯେମିତି କିଛି ଗୋଟେ ବଡ଼ ପ୍ରୋବ୍ଲେମ୍ ନ ହୁଏ, ତୁ ଟିକେ ନଜର ରଖିଥିବୁ।
ଆରେ ମଧୁ, ତମେ ଆସିଗଲଣି? ମୁଁ ଡୋରଟା ବନ୍ଦ କରିବାକୁ ଭୁଲି ଯାଇଛି, ଡୋରଟା ବନ୍ଦ କରିଦେଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମ ଦି ଜଣଙ୍କର ଏ ଘର ସହିତ ସମ୍ପର୍କ ସମାନ। ବଡ଼ ବୋଉ ଭଉଣୀର ଝିଅ ରାଗିଣୀ ଆଉ ସାନ ବୋଉ ଭଉଣୀର ଝିଅ ହଉଛି ଚାରୁ। ନାଇଁ ନାଇଁ ନାଇଁ, ମିଠା କୁହ। ରାଗିଣୀ, ତମେ ବି ମିଠା ଖୁଆଇ ପାରିବ।
ମୁଁ ଅଲରେଡ଼ି କଂଗ୍ରାଚୁଲେସନ୍ସ ଜଣେଇ ସାରିଛି।
ହଁ, ସେଥିପାଇଁ ତ ତମ ଦି ଜଣଙ୍କୁ ବହୁତ ସମୟ ମିଳିଥିବ ନା। ଆଚ୍ଛା ସଙ୍ଗୀତ, ତମେ ପୁରା ଘରର ସବୁ ଲୋକଙ୍କୁ ନେଇକି ବାହାରେ ଡିନର ଖୁଆଇବାକୁ ଯାଇଥିଲ, ତମେ ଫେରି ଆସିଲ କ'ଣ ପାଇଁ? ତା ବି ପୁଣି ଏକା। ବାକି ଘରର ଅନ୍ୟମାନେ କୁଆଡ଼େ ଗଲେ?
ପଦ୍ମଜା, ତମେ କେତେବେଳେ ଆସିଲ? ଚାରୁ ଏଠି କ'ଣ କରୁଛି?
ଆମେ ଆସିଛୁ, ଚାରୁ ଆମ ସାଙ୍ଗରେ ଆସିଛି।
ରାଗିଣୀ, ତମେ ଭିତରକୁ ଯାଅ।
ସେ ତମ ସାଙ୍ଗରେ ଆସିଛି ବୋଲି ଆମେ ସମସ୍ତେ ଜାଣିଛୁ। ସେଦିନ ରଘୁ ଏତେ କହିସାରିଲା ପରେ ତମେମାନେ କାହିଁକି ବୁଝିପାରୁନ ଯେ ଏ ବାହାଘରଟା ଭାଙ୍ଗି ସାରିଛି ବୋଲି? ଏବେ ଏଇଟା ଜମା ବି ଠିକ୍ ହଉନି।
ଏଇଟା ଠିକ୍ ନୁହେଁ ବୋଲି ଆପଣ କହିଦେଲେ, କିନ୍ତୁ ଏଇଟା ଠିକ୍ ନୁହେଁ ବୋଲି ଆପଣ ସଙ୍ଗୀତକୁ ବି ଶିଖେଇବା ଦରକାର ନା ନାହିଁ?
କାଇଁ, ସେ ଏମିତି କ'ଣ କଲା କି?
ତାଙ୍କୁ ପଚାରନ୍ତୁ।
ସେମିତି କିଛି ନାହିଁ ବାବା।
ସେମିତି ହିଁ କିଛି ଅଛି।
ଯାହା କହିବାର ଅଛି ଖୋଲାଖୋଲି କୁହନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଏ ସବୁ କ'ଣ? ତମେ ଆମ ଘରେ ଠିଆ ହେଇକି ଆମ ଘର ଲୋକମାନଙ୍କୁ ଅପମାନ ଦବ, ତାଙ୍କ ନାଁରେ ତମେ ଅପବାଦ ଦବ? ମନେ ରଖ ଯେ ତମକୁ ସାହାଯ୍ୟ ଦରକାର ଥିଲା ବୋଲି ତମେ ଆମ ଘରକୁ ଆସିଛ।
ସାହାଯ୍ୟ ମାନେ କୋଉ ପ୍ରକାର ସାହାଯ୍ୟ?
ହଁ ଭାଇ, ସେମାନେ ଅନୁରୋଧ କରିବାକୁ ଆସିଛନ୍ତି ଯେ ଚାରୁ ଆଉ କିଛି ଦିନ ଏଇଠି ରହିବ।
ପଦ୍ମଜା, ତମେ କ'ଣ କହୁଛ? ପୁଣି ସେ କଥା କ'ଣ ପାଇଁ ଉଠଉଛ? ଭାଇ କ'ଣ ପାଇଁ ଡିସିସନ୍ ନେଇଛନ୍ତି ସେ କଥା ଜାଣିଲା ପରେ ବି ତମେ ପୁଣି ସେଇ କଥା ଉଠଉଛ?
ସେତିକି ବାଧ୍ୟ ନ ହେଇଥିଲେ ଆମେ ଏଠିକି ଆସିନଥାନ୍ତୁ।
ଠିକ୍ ଅଛି, ମୁଁ ଯେତିକି ପାରିବି ନିଶ୍ଚୟ ସାହାଯ୍ୟ କରିବି। କୁହନ୍ତୁ।
ମଉସା, ଜ୍ୟୋତିଷ ମୋ ଗ୍ରହ ଦୋଷ ଅଛି ବୋଲି କହିଲା ପରେ ବାପା ବୋଉ ମତେ ଘରେ ନେଇ ବହୁତ ମାରିଲେ, ସତେ ଯେମିତି ଦୋଷ ସବୁ ମୋର। ତାପରେ ସେମାନେ ନିଷ୍ପତ୍ତି ନେଲେ ଯେ ସେମାନେ ତୀର୍ଥଯାତ୍ରାରେ ଯିବେ ଆଉ ସେଠି ଯାଇ ମୋ ଗ୍ରହରିଷ୍ଟ ଖଣ୍ଡନ ପାଇଁ ପୂଜା କରିକି ଆସିବେ। ମାଉସୀଙ୍କୁ ମୋ ପାଖେ ରହିବା ପାଇଁ କହିଲେ, ହେଲେ ମାଉସୀ ବନିକୁ ଛାଡ଼ି ଏତେ ଦିନ ରହିପାରିବେନି ବୋଲି କହିଲେ। ତାପରେ ମୁଁ କହିଲି ଠିକ ଅଛି, ମୁଁ ଯାଇକି ତମ ସାଙ୍ଗେ ରହିଯିବି, ନହେଲେ ତମେ ଆଉ ବନି ମୋ ପାଇଁ ଦି ଜଣ ଯାକ ହଇରାଣ ହବ। ସେଇଥିପାଇଁ ବାପା ବୋଉ ଆସିଛନ୍ତି, ଆପଣ ଅନୁମତି ଦେଲେ ମତେ ଏଇଠି ଛାଡ଼ିକି ସେ ତୀର୍ଥଯାତ୍ରାରେ ଯିବେ।
ଅନ୍ତରା, କାଲି ଆମେ ବାହାରକୁ ଖାଇବା ପାଇଁ ଯାଇଥିଲୁ, ବହୁତ ମଜା ହେଲା।
Sir, good morning.
Very good morning.
Sandhya, ସାର୍ଙ୍କୁ ଗୁଡ୍ ମର୍ଣ୍ଣିଂ କହୁନ।
Good morning sir.
Very good morning.
ଆରେ ଶୁଣ, ଫ୍ରେସର୍ସ ଇଭେଣ୍ଟରେ ଆଜି ଲାଷ୍ଟ ଡେଟ୍ ଅଛି ପାର୍ଟିସିପେଟ୍ କରିବା ପାଇଁ। ତମମାନଙ୍କ ଭିତରୁ କିଏ ନାଁ ଦବ?
ପାର୍ଟିସିପେଣ୍ଟସ୍ କେହି ମିଳିନାହାନ୍ତି ବୋଧେ, ସେଇଥିପାଇଁ ବିଚାରୀକୁ ସମସ୍ତଙ୍କ ସାମ୍ନାରେ ରିକ୍ୱେଷ୍ଟ କରିବାକୁ ପଡୁଛି।
ଇଭେଣ୍ଟରେ ମୁଁ ପାର୍ଟିସିପେଟ୍ କରିବି।
ଆରେ ଶୁଣରେ, ୟା ଭଳିଆ ଗୁଡ୍ ଫର୍ ନଥିଙ୍ଗ ବି ପରଫର୍ମାନ୍ସ କରିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯେତେବେଳେ ବି ତମେ ମୋ ସାମ୍ନାକୁ ଆସ, ମତେ ଲାଗୁଛି ଯେମିତି ତମେ ମତେ କିଛି କହିବାକୁ ଚାହୁଁଛ। ତମେ କ'ଣ କହିବାକୁ ଚାହୁଁଛ ସେଇଟା ବି ମୁଁ ଭଲ ଭାବରେ ଜାଣିଛି। ତମେ ଚାହୁଁଛ ମୁଁ ପଛ କଥା ସବୁ ଭୁଲି ଯାଇ ତମକୁ କ୍ଷମା କରିଦିଏ, ଆଗ ଭଳି ପୁଣି ଥରେ ତମକୁ ଆପଣେଇ ନିଏ। ତମ ଚାହିଁବା ଅନୁସାରେ ବି ଏତେବେଳକୁ ସବୁକିଛି ଠିକ୍ ହେଇଯାଇଥାନ୍ତା ଯଦି ତମେ ତମ ଭୁଲ ମାନି ନେଇଥାନ୍ତ। ତମେ କିନ୍ତୁ ପରିସ୍ଥିତିକୁ ଦାୟୀ କରି ସବୁବେଳେ ନିଜ ଭୁଲକୁ ଅଣଦେଖା କରି ଆସିଛ। କେବେ ବି ଏଇଟା ବୁଝିବାକୁ ଚେଷ୍ଟା କରିନ, 6 ବର୍ଷ ତଳେ ତମେ ମୋତେ ଏକା ଛାଡ଼ି ଚାଲିଯିବାଠୁ ଆରମ୍ଭ କରି ଅଂଶୁର ସତଟା ମୋଠୁ ଲୁଚେଇ ରଖିବା ଯାଏଁ ସବୁ ଭୁଲ ତମର ଥିଲା, କେବଳ ତମର।
ଭୁଲ କାହାରି ବି ନଥିଲା ବିଷ୍ଣୁ, ନା ମୋର ନା ତମର। ତମେ କିନ୍ତୁ ଯଦି ଟିକେ ଭାବିଥାନ୍ତ, ପରିସ୍ଥିତିକୁ ବୁଝିଥାନ୍ତ ଆଉ ମୋ ହାତ ଛାଡ଼ି ନଥାନ୍ତ, ତାହେଲେ ପରିସ୍ଥିତିକୁ ହରେଇ ଆମ ଭଲ ପାଇବା ଜିତିଥାନ୍ତା। ଆଗରୁ ଆମେ ଯେମିତି ଏକାଠି ଥିଲେ, ଆଜି ବି ଠିକ୍ ସେମିତି ଥାନ୍ତେ, ଠିକ୍ ସେମିତି।
ପ୍ରିୟା, ମୁଁ
ସରି। ରାଜଙ୍କ ଫୋନ୍ ତ ସୁଇଚ୍ ଅଫ୍ ଅଛି। ସେ ଫୋନ୍ଟା ଏମିତି ସୁଇଚ୍ ଅଫ୍ କରିଛନ୍ତି କ'ଣ ପାଇଁ? ଫାର୍ମ ହାଉସ୍କୁ ସେ ଯାଇଛନ୍ତି କି ନାହିଁ କେଜାଣି। ଅବଶ୍ୟ ମୁଁ ଯାଇକି ସେଠି ଦେଖିପାରନ୍ତି ଯେ, କିନ୍ତୁ ମୁଁ ଯଦି ସେ ଫାର୍ମ ହାଉସ୍କୁ ଯାଏ ତାହେଲେ କଥାଟା ଆହୁରି ବେଶୀ ବିଗିଡ଼ିଯିବ। ମୁଁ ତାହେଲେ ଏବେ କ'ଣ କରିବି?
ମୁଁ କହିବି ତମର କ'ଣ କରିବା ଦରକାର। ତମେ ଆଜି ଅଫିସ ଯାଅନି ମାମା?
ନାଇଁ ଅଂଶୁ, ତୁ ଜମା ବି ସେମିତି କହନି। ଅଫିସରେ ମୋର ବହୁତ କାମ ଅଛି।
ଆମ ସ୍କୁଲରେ ତ ଛୁଟି ଅଛି, କିନ୍ତୁ ତମ ଅଫିସରେ ଛୁଟି ନାହିଁ।
ତୁ ସିନା ସ୍କୁଲରେ ପଢୁଛୁ, କିନ୍ତୁ ତୋ ମାମା ଏବେ ଅଫିସରେ କାମ କରୁଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାମା, ଆପଣ ଏ କଥା କହୁଛନ୍ତି? ଅଂଶୁ ତ ପିଲା ଲୋକ, ସିଏ ବିଷୟରେ କିଛି ବି ଜାଣିନି। ଆପଣ ତ ଜାଣିଛନ୍ତି ନା ମୋ ମୁଣ୍ଡ ଉପରେ କେତେ ଦାୟିତ୍ୱ।
ଜାଣିଛି, ଆଉ ଏ କଥା ବି ଜାଣିଛି ଯେ ଗୋଟେ ଦିନ ଅଫିସ ନ ଗଲେ କି ଅଫିସର କାମ ସବୁ ନ କଲେ କିଛି ଅସୁବିଧା ହେଇଯିବନି। ଅଫିସରେ କାମ କରିବା ଯେମିତି ତୋ କର୍ତ୍ତବ୍ୟ, ଠିକ୍ ସେମିତି ଘର ପ୍ରତି ବି ତୋର କିଛି କର୍ତ୍ତବ୍ୟ ରହିଛି। ତୁ ତ ନିଜେ କହିଥିଲୁ ନା, ଅଫିସ କାମ ସହିତ ଘର କାମକୁ ତୁ ବେଶ ଭଲ ଭାବରେ ସମ୍ଭାଳି ପାରିବୁ। ଆଜି ଯେତେବେଳେ ତୋ ଝିଅ କହୁଛି ତା ମନ ରଖିବା ପାଇଁ ଗୋଟେ ଦିନ ଅଫିସ ନ ଯା, ଝିଅର ମନ ରଖିବା ବି ତ ମାର କର୍ତ୍ତବ୍ୟ ନା।
ହଉ ହେଲା ବାବା ହେଲା, ମୁଁ ହାରିଗଲି ଆଉ ତୁ ଜିତିଗଲୁ। ଏବେ
ତୁ ଯାହା କହିବୁ ସେଇଆ ହିଁ ହବ। ମୁଁ ଆଜି ଘରେ ରହିବି ଆଉ ସମସ୍ତଙ୍କ ପାଇଁ ରୋଷେଇ କରିବି। ଏବେ ତୁ କହ, ତୁ ଆଜି କ'ଣ ଖାଇବାକୁ ଚାହୁଁଛୁ?
ତମେ ସତ କହୁଛ ମାମା, ତମେ ଆଜି ଅଫିସ ଯିବନି? Love you ମାମା।
ଏବେ ବି ରାଜବୀରଙ୍କ ଫୋନ୍ ସୁଇଚ୍ ଅଫ୍, ଏହାର କାରଣ କ'ଣ? ସତରେ ମୋତେ ଭାରି ବ୍ୟସ୍ତ ଲାଗୁଛି। ମୁଁ ତ ଜାଣିପାରୁନି ସେ ଫାର୍ମ ହାଉସ୍କୁ ଯାଇଛନ୍ତି କି ନାହିଁ। ଫାର୍ମ ହାଉସ୍ରେ ଯେଉଁ ବନ୍ଦ ରୁମ୍ ଅଛି ତା ଭିତରେ କିଛି ପ୍ରମାଣ ଅଛି କି ନାହିଁ, ମୋତେ ସେଇଟା ଶୀଘ୍ର ଜାଣିବା ଦରକାର। ହ୍ୟାଲୋ।
ମ୍ୟାଡ଼ାମ୍ ନମସ୍କାର, ମୁଁ ତହସିଲଦାର କହୁଛି।
ହଁ, କୁହନ୍ତୁ।
ହଁ ମ୍ୟାଡ଼ାମ୍, ଆପଣଙ୍କ ସହିତ ଟିକେ ଜରୁରୀ କଥା ଅଛି, ସେଥିପାଇଁ ମୁଁ ଆପଣଙ୍କ ଅଫିସକୁ ଯାଇ ଏ ସଙ୍ଗେ ସଙ୍ଗେ ଦେଖା କରିବାକୁ ଚାହୁଁଛି।
ଗୋଟେ ମିନିଟ୍, ମୁଁ ତ ଆଜି ଅଫିସ୍ ଯାଇନି, ଘରେ ଅଛି।
ତାହେଲେ ଠିକ୍ ଅଛି, ମୁଁ ଆପଣଙ୍କ ଘରକୁ ଆଜି ଯାଉଛି, କାହିଁକି ନା ଆପଣଙ୍କ ସହିତ ଇମିଡ଼ିଏଟ୍ ଦେଖା କରିବାଟା ଜରୁରୀ।
ହଉ ଠିକ୍ ଅଛି, ଆପଣ ଘରକୁ ଆସିଯାଆନ୍ତୁ।
ଆଜ୍ଞା।
ତହସିଲଦାରଙ୍କର ମୋ ସାଙ୍ଗରେ ଏମିତି କି ଅର୍ଜେଣ୍ଟ କଥା ଅଛି ଯୋଉଥିପାଇଁ ସେ ମୋତେ ଦେଖା କରିବାକୁ ଚାହୁଁଛନ୍ତି? କ'ଣ ହେଇପାରେ?
ପ୍ରିୟା, ତୁ କ'ଣ ପାଇଁ ଠିଆ ହେଲୁ? ତୁ ବି ବସ୍।
ୱାଓ, ଆଜି ଖାଇବାଟା ମଜା ଆସିଗଲା। ଯାହା ବି ହୁଅ, ତୁ ତ ସବୁଦିନ ଖାଇବା ବନଉ, କିନ୍ତୁ ଆଜିକା ଖାଇବାଟା ନା ଉଫ୍ ମଜା ଆସିଗଲା, ମସ୍ତ ହେଇଛି, ବହୁତ ଟେଷ୍ଟି ହେଇଛି। ଏମିତି ଟେଷ୍ଟି ଖାଇବା ନା ମୁଁ ବହୁତ ଦିନ ପରେ ଖାଇଲା। ମସ୍ତ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ସତରେ ତୁ ଯା, ମୁଁ କିଛି କରିବିନି। ଦେଖ, ମୁଁ ପଛପଟେ ହାତ ରଖିଛି, ମୁଁ ତୋ ପାଖକୁ ଯିବିନି, ମୁଁ କିଛି କରିବିନି। ଯା ଯା।
ଇଏ କୋଉଠି ଅଛି ନା? ଇଏ ତ ଏଇନା ଗୋଟେ ନୂଆ ଡ୍ରାମା କରିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଛାଡ଼, ମୋ ଏଜେକୁ ଛାଡ଼ି ଦିଅ। ଛାଡ଼, ମୋ ଏଜେକୁ ଛାଡ଼, କହିଲି ନା, ଛାଡ଼, ଛାଡ଼ ତାଙ୍କୁ।
ଛାଡ଼ିବିନି ମୁଁ ତତେ। ତୁ ଆଜି ଯୋଉ କାମ କରୁଛୁ, ମୁଁ ତତେ ଜୀବନରୁ ମାରିଦେବି। ସାହସ କେମିତି ହେଲା? ତୋ ସାହସ କେମିତି ହେଲା? ମୋ ମାନିନୀଙ୍କ ଦେହରେ ହାତ ଦେବା ପାଇଁ ତୋ ସାହସ କେମିତି ହେଲା କହ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।